ଆମର ସକାଳୁ ସକାଳୁ ଆସିଗଲା ଦହିବରା ଆଳୁଦମ।
କିଏ ଖାଇବ ଆସ।
କିଏ ଖାଇବ ଦହିବରା ଆଳୁଦମ? କାହାକୁ ଭଲ ଲାଗେ? ମୁଁ ସବୁବେଳେ କୁହେ, ସକାଳୁ ଜଳଖିଆଟା ଯଦି ବାହାରୁ ଆସିକି ମିଳିଯାଏ, କାମ କରିକି ସକାଳୁ କାମ କରିକି ଗାଧୁଆ ପାଧୁଆ କରି ପୂଜା ପାଠ ସାରିକି ବସିଲା ବେଳକୁ ଜଳଖିଆଟା ଆସିକି ଯେମିତି ରେଡ଼ି ହେଇକି ଥୁଆ ହେଇଥିବ, ତାହେଲେ ପୁରା ଜିଙ୍ଗାଲାଲା।
ଉପାସ କରି କରି
ଆମର ସେମିତି, ଆମର ସକାଳୁ କାମ ସାରି ଗାଧୁଆ ପାଧୁଆ ସାରି ପୂଜା ପାଠ ସାରି ଟିକେ ବସିଲା ବେଳକୁ ନିତୁ ଆମର ନେଇକି ପଳେଇ ଆସିଲେ ଦହିବରା ଆଳୁଦମ। ଆଉ ଏଇ ଯେଉଁ ଦହିବରା ଆଳୁଦମଟା କୁହନି କୁହନି, ପୁରା
ଆଳୁଦମଟା ତାର ବହୁତ ଭଲ।
ଖାଇଲା ମାନେ ଆଉ ବାର ବାର ଖାଇବାକୁ ଇଚ୍ଛା ହେବ, ଏତେ ବଢ଼ିଆ ଲାଗେ।
ସେମିତି ବହୁତ
ଖୋର୍ଦ୍ଧା ଫେମସ୍ ସେ ଦହିବରା ଆଳୁଦମ।
ଖାଲି ଗରମ ଗରମ ଖାଇବ।
ଇଏ ବହୁତ ଗରମ ବାବା।
ସେ ଇଟିଲି ବି କରୁଛି ଇଟିଲି।
ନା, ଆମର ସକାଳୁ ସକାଳୁ ଦହିବରା ଆଳୁଦମ ଆସି ପହଞ୍ଚିଗଲା, ଏବେ ଆମେ ଖାଇବୁ।
ସେ ଏତେ ଭଲ।
ତାକୁ ହ୍ୟାଲୋ, ହାଇ, ନମସ୍କାର, ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର।
ଢେର ସାରା ପ୍ୟାର।
ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ସକାଳୁ ସକାଳୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆମେ ଆସିଗଲୁ। ଆଜି ହେଉଛି ମଙ୍ଗଳବାର, ଆଉ ଆପଣମାନେ ତ ଏଇଠି ଦେଖୁଥିବେ ଆସିଗଲା ଦହିବରା ଆଳୁଦମ ଆମର। ଆମେ ଏବେ ଜଳଖିଆ କରିଦେବୁ, ତାପରେ ଦେଖିବା ଦିନ ଯାକ ଆଜି କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି।
ଆଜି ମଙ୍ଗଳବାର।
ଗୋଟିଏ ଏଠି ରେଡ଼ି କରିସାରିଲାଣି। ତା ସହିତ ମୋର ତ ଟିକେ ଦହିବରା ଆଳୁଦମରେ ଟିକେ ଲୁଣ ଦରକାର। ଚା ହେଇଯାଇଛି ତ, ଏବେ ଉଠିଲ ଆଉ ବୋବୁ ତୁ ପକେଇବୁ? ନାଇଁ, ପକା।
ନା, ପକେଇବି ଲୁଣ ତୁ ନେଇଯିବି।
ନାଇଁ, ମୋର ହେଇଯିବ ସେତିକି।
ନା, ଏତେ ଲୁଣ ଖାଇବ?
ହଁ, ଆଣିକି ବସି ପଡ଼ିଲୁ ଦହିବରା ଆଳୁଦମ, ଆଉ ଏଇଟା ହେଉଛି ଦହି ପାଣି।
ତ ଦହି ପାଣି ପିଆ ହବ।
ଦହି ପାଣି ପୁରା ଡଗ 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 କରିକି ପିଇଦେବୁ। ଚାଲ ଖାଇବା ଦହିବରା ଆଳୁଦମ। ମୋତେ ଟିକେ ଦହିବରାରେ ଲୁଣ ଟିକେ ପକେଇଲେ ଭଲ ଲାଗେ, ନହେଲେ ଭଲ ଲାଗେନି। ଲୁଣ ରାଗ
ଦହିବରା ଖାଇକି ଦହି ପାଣି ପିଇଦେଲେ ପୁରା ପେଟ ଥଣ୍ଡା।
ନହେଲେ ପଖାଳ,
ଦୁପର ପଖାଳ ଖାଅ।
ନହେଲେ ଇଡ଼ଲି ଆଳୁଦମ ବରା ମୋର ଫେଭରେଟ୍।
ତାଙ୍କର ବରା ଇଟିଲି।
ବରା, ଇଡ଼ଲି, ଆଳୁଦମ ହଉ, ଘୁଗୁନି ହଉ, ନହେଲେ ପଖାଳ ହଉ, ମାନେ ସକାଳ ବ୍ରେକଫାଷ୍ଟରେ, ନହେଲେ ଦହିବରା ଆଳୁଦମ,
ନହେଲେ କିଛି ନଥିଲେ ଦିଟା ଯାକ ବାସି ରୁଟି ଚା।
ବାସି ରୁଟି ଚା କିନ୍ତୁ ଫେଭରେଟ୍ ଏତକ।
ମୁଁ ଘରେ ବି ଦୋସା ହେଲେ ଖାଆନ୍ତି ଭଲ ନା।
ଦୋସା ବାହାର ଦୋସା ଭଲ, ଘରେ। ଗୋଟେ କଖାରୁ ଶାଗ ତୋଳିକି ନେଇ ଆସିଲୁ, ଆଜି କଖାରୁ ଶାଗ ବନେଇବୁ।
ଆଁ
ଫୁଲ ଥିଲା, ଟଗର ଫୁଲ ଆଉ ଇଏ ଆସିଯାଇଥିଲା ମନ୍ଦାର ଫୁଲ।
ତାକୁ ରଖିଦବା, କାଲି ପୂଜା ଅଛି।
ହଁ,
କାଲି ପୂଜା ଅଛି ନା।
ଏ ପତ୍ରକୁ ସବୁ ଗୋଟେ ଗୋଟେ ଧୋଇଲେ ହିଁ ଭଲ ଲାଗେ।
ହଁ।
କଖାରୁ ପତ୍ର ଇଏ ଦେଖିପାରୁଥିବେ, କଖାରୁ ଶାଗ ଟିକେ ଭଲସେ ରସୁଣ ଛୁଙ୍କ ମାରିକି କରିଦେବା। ଆଉ କ'ଣ କରିବା ରୋଷେଇ ଦେଖିବା। ଏପଟେ ଭାତ ବସିଛି, ଏଠି କଂସି ଶାଗ ତା ସାଙ୍ଗେ ଏଇ କଖାରୁ ଶାଗ ପାଖରେ ଆମର ହେଇଥିଲା କଂସି ଶାଗ। ଆଉ କଖାରୁ ଶାଗଟା କେଉଁଠୁ ଆଣିଛୁ? ସୁଲି ଘର ବାଇରୁ। ଟିକେ ପାଣି ଏଥିରୁ ନିଗିଡ଼ି ଯାଉ। ହେଇଗଲାଣି ନା ଆଉ ଅଛି? ସବୁ ଟିକେ ଶାଗ ଭଲସେ ଗୋଟେ ଗୋଟେ ଧୋଇଦେଲେ ହିଁ ଶାନ୍ତି ଲାଗିବ। ଏଇଟାକୁ ଆଉ ଟିକେ ଭଲସେ ଧୋଇଦେବା। ବାସ୍, ଏଇ ଶାଗଟା ଖାଲି ଧୋଇଦେ, କଂସା ଶାଗଟା ସେଇ ପାଣିରେ ଆଉ ଥରେ ପକେଇ ଧୋଇଦେ। ଏଇଟା ବାହାର
ଆମର ଶାଗ ଖରଡ଼ା ହବ। ନାନୀ ଆମର ସବୁ ପରିବା କାଟି ଦେଇଛନ୍ତି, ବାଇଗଣ, କଖାରୁ, ଜହ୍ନି।
ଶାଗ କଟା ସରିଗଲା,
50 ଟଙ୍କା ଦେଇଥିଲି।
ଆଉ ଏ ସାରୁ ତକ କଟା, ସାରୁ ଗୋଟେ ଆଳୁ ଦେଇଦଉନୁ। କ'ଣ କରିବା ଆଉ ବ୍ଲଗ୍ ଷ୍ଟାର୍ଟ ହେଇଗଲା।
ଅମୃତଭଣ୍ଡା ଭଜା ହବ। ଆଉ ସାରୁ ଏଠିକି ନାନୀ କାଟୁଛନ୍ତି।
ଯାଉଛି ମୁଗ ଭାଜିକି ଥୋଇଦେବି। ଶାଗ ଧୁଆ ହେଇକି ଥୁଆ ହେଇଯାଇଛି। ମୁଗ ଏଠି ଭାଜିଦେବା। ଏପଟେ ଡାଲି ବସିଯାଇଛି, ଭାତ ବସିଯାଇଛି, ଅଣ୍ଡା ଆସିକି ଥୁଆ ହେଇଛି। ମାନେ ଆଇଁଷ ଖାଇବେ, ଅଣ୍ଡା ଆମଲେଟ୍ ଖାଇବେ। ନାନୀ ଆମର ସବୁ କଟାକଟି କରିକି ଆଣି ଦେଇଦେଲେ, ସବୁ କଟାକଟି କରିଦେଲି। ମତେ ଲାଗୁଛି ଆମର ଆଜି ଘାଣ୍ଟ ହଉଛି।
ଏଇ ଯୋଉ ଶାଗ ଖରଡ଼ା ପାଇଁ କଟା ହେଇଛି, ଏଇଟା ଧୁଆ ହବ ଟିକେ। ଆଉ
ମୁଁ ତ ସାଧାରେ ଯାହା କଲେ ବଳୁଛି ଖାଇବା।
ସାଧାରେ ଏମିତି ହଜାରଟା କରିବାକୁ ପଡ଼ିବ, ଆଇଁଷ ତମେ ଗୋଟେ କର, ତଥାପି କ'ଣ ଅଣ୍ଡା ଆମଲେଟ୍ ହବ ବୋଲି କହିବେନି।
ଆଜି କରିବାର ଇଏ ହଉଛି, କାଲି ଖାଇବିନି ଉଷୁନାରେ, ଶାଗ ଖାଇପାରିବିନି, ପରଦିନ ବି ଖାଇପାରିବିନି।
ପରଦିନ
ଯାଇ ଖାଇଲା ବେଳକୁ ଶୁକ୍ରବାର, ଶୁକ୍ରବାର ଆଇଁଷ ଦିନ ମାନେ ଆଉ ସାଧା ଯିବନି।
ଆଇଁଷ।
ଆଜି କହୁଥିଲେ ମାଛ ପାଇଁ, ମୁଁ କହିଲି ସେ ମାଛ ଫାଛ ଆଣନି, ଏତେ ଯାତ୍ରା କରିପାରିବିନି। ଅମୃତଭଣ୍ଡାକୁ ସିଝେଇଦେବି, ତାପରେ ଭାଜିବି। ଅମୃତଭଣ୍ଡା ଏଠି ସିଝେଇଦେଲି, ସେପଟେ ଶାଗ ବସେଇଦେବା। ନାନୀ କହୁଥିଲେ ପୁଣି କଖାରୁ ଭଜା ଖାଇବେ ବୋଲି। ନାନୀ, ଆଜି କଖାରୁ ଭଜା ଖାଇବ? ଆଜି ବହୁତ ଖାଅ ଭଜା ଭଜି, କାଙ୍କଣ ଭଜା। ଆଉ
ସବୁ ପରିବା କାଟିକି ରଖିଦେଲି। ଏଇଟା ହେଉଛି ଆମର କଖାରୁ ଶାଗ ଖରଡ଼ା ହେବ। ଜହ୍ନି, ବାଇଗଣ, କଖାରୁ, ଆଳୁ, ସାରୁ କଟା ହେଇଯାଇଛି। ଆଉ ଶାଗ ଆଉ ଅଳ୍ପ ରଖିଛି। ଏଠି ରଖିଛି ଆମର ଅମୃତଭଣ୍ଡା ଭଜା ହେବ, ରସୁଣ ଛୁଙ୍କ ଦିଆହେଇକି ଶାଗ। ଆଉ ଏଇଟା ହେଉଛି ଆମର କାଙ୍କଣ ଭଜା ହେବ। ତ ସବୁ କଟାକଟି କରି ରଖିଦେଲି, ବବିକି ଦେଇଦେବା, ସେ ତାର ବନେଇବ।
ଆମର ଏଠି ଫୁଟଣ ପଡ଼ିଯାଇଛି, ଫୁଟଣ ହେଇଗଲାଣି। ତା ଦେହରେ ରସୁଣ କଞ୍ଚା ଲଙ୍କା ଛେଚା ପକେଇଦେବା। ରସୁଣ କଞ୍ଚା ଲଙ୍କା ଛେଚା ପକେଇଦେଲି ଫୁଟଣରେ। ଏଇଟା ଟିକେ ହେଇଗଲେ ଶାଗ ପକେଇଦେବା। ଶାଗ ସିଝିକି ଥୁଆ ହେଇଛି। ଏଠି ରସୁଣ କଞ୍ଚା ଲଙ୍କା ଛେଚା ହେଇଗଲାଣି, ଶାଗ ପକେଇଦେବା ଏବେ। ସବୁ ପଡ଼ିଗଲା, ଘୋଡ଼େଇ ଦେବା। ଟିକେ ରହିଗଲା ପରେ, ଟିକେ ସମୟ ରହିଗଲା ତାପରେ ଆକୁ ଘାଣ୍ଟି ଦେବା ଭଲ। ଶାଗ ବଢ଼ିଆ ହେଇଛି। ଶାଗ ପୁରା ରେଡ଼ି ଆମର କଖାରୁ। ପୁରା ଗରମ ଗରମ ଖାଇବା। ଆମର ଏଠି ଶାଗ ସିଝିକି ଥୁଆ ହେଇଯାଇଛି, ଶାଗ ଖାଲି ବଘରା ହବ। ରସୁଣ ଛୁଙ୍କ ଦେଇକି ରସୁଣ କଞ୍ଚା ଲଙ୍କା ଛେଚିକି ଥୋଇ ଦେଇଛି। କଖାରୁ ଶାଗ ଛୁଙ୍କ ଦିଆହବ। ଆଉ ଏଠି ଆମର ବସିଛି କାଙ୍କଣ। କାଙ୍କଣ ପୋଟଳ ସିଝା ହେଉଛି, ଭଜା ହବ ଗରମ ଗରମ। ଅମୃତଭଣ୍ଡା ଭାଜିକି ସିଝେଇକି ଥୋଇ ଦେଇଛି, ଭାଜିବି ଆଉ ଟିକେ ଗଲେ। ଆଉ ଏପଟେ ଭାତ ଡାଲି ସବୁ ହେଇଯାଇଛି।
ଏପଟେ ବବି ଅମୃତଭଣ୍ଡା ସିଝେଇ ଦେଇଛି, ଏଇଟା ସିଝା ସରିଲା, କାଙ୍କଣ ସିଝା ହେବ। ସବୁ ସିଝେଇକି ଆମେ ଭାଜିବୁ। ଆଉ ଏପଟେ ଶାଗ ମୁଗ କରିବେ ବୋଲି ମୁଗ ପରିବାକୁ ସିଝେଇ ଦେଉଛି। ଆଉ ୟା ସହିତ ବି ଶାଗ ସିଝେଇ ଦେବ, କାହିଁକି ନା କଖାରୁ ଶାଗ ତ ଜାଣିଥିବେ ଟିକେ ମୋଟା, ମାନେ ସିଝିବାକୁ ଟାଇମ୍ ଲାଗିବ। ସବୁ ଶାଗ ପକଉ ପକଉ ହେଇଯିବ ଭାଜିଲା ଭିତରେ, କଖାରୁ ଶାଗ ଜମା ହେବନି। ତ ଏଇଟା ସିଝେଇ ଦେବା, ଏଗୁଡ଼ା ହେଇଯାଉ।
ସିଝେଇକି
ମନୋଜ ବବି ସବୁ ହେଇସାରିଲେ ପୁରା ଫୁଲ୍ ଲଞ୍ଚ ଥାଳି ଗୋଟେ କ'ଣ ଆସିବ, କ'ଣ ଆସିବ? ଭାତ, ଡାଲି, ଅମୃତଭଣ୍ଡା, କାଙ୍କଣ ଭଜା, ଆଉ ଶାଗ, ଅଣ୍ଡା ଆମଲେଟ୍, ଏଇଆ ତ ହେବ।
କାଙ୍କଣ ଭଜା।
ଆଉ କାଟି କୁଟିକି ଯାଇଥିଲି, ପଡ଼ିଛି, ଯାଉଛି ଏଇଟା ପୋଛାପୋଛି କରିଦେବି। ଆଉ ଏଠି ଆମର ଘିଅ ଟିକେ ମରା ହେଇକି ରଖା ହେଇଛି, ତ ଘିଅ।
କହିବା ଲେଫୁଆଣି ନାନୀ ଆମର ଖାଇଦେଲେ, ମାନେ ମୋ ଆଡ଼େ ଭାତ ପିନ୍ଧିଦେଲେ, ହେଲେ ଏତକ ତୁ
ଖାଇବା
କଣ?
ଖାଇବୁ।
ଡାଲି, ଆଳୁ ଚଟଣି, ଦହି।
ବହୁତ ସାରା ଖାଇବା।
ଏଟା ଶାଗ,
ଅମୃତଭଣ୍ଡା ଭଜା, କାଙ୍କଣ ପୋଟଳ ଭଜା, ଆଳୁ ଚଟଣି।
କାଙ୍କଣ, ଆଳୁ ଚଟଣି।
ଆଳୁ ଚକଟାଟା ଛତୁଆ ଭଳିଆ ଦେଖାହେଲା ଯେମିତି ଦେଖେଇଲ। ଧୋକଲା ଧୋକଲା ଭଳିଆ ଦେଖାହେଲା ବ୍ଲର ହେଇକି।
ଅରୁଆ ଖାଇଦେଲୁ।
କିନ୍ତୁ ଖାଇବା ଭଲ ଲାଗୁଛି। ସେ ତାହେଲେ ଆଣିବୁନୁ।
ଉଷୁନା ସାଙ୍ଗରେ ଅରୁଆ ପଞ୍ଚ।
ହ୍ୟାଲୋ। ତ ସନ୍ଧ୍ୟାବେଳେ ଆମର ସୁଜି ଚକୁଳି, ପିଆଜ, କୋବି, ଗାଜର, ଟମାଟୋ ପଡ଼ିକି ହେଇଛି। ଆଉ ସେପଟେ ତ ଦେଖିଲେ ଆଳୁ ବସିଛି। ଆଉ ଏଠି ବବି ଆମର ରାତିରେ ଆଜି ହେବ ଚୁଙ୍ଗୁଡ଼ି ଡାଲମା। ଚୁଙ୍ଗୁଡ଼ି ତ ଚୁଙ୍ଗୁଡ଼ି ଡାଲମା ପାଇଁ ଚୁଙ୍ଗୁଡ଼ି ଡାଲମାକୁ ଉଷୁନା ଭାତ ହେବ।
ଏମାନଙ୍କର ଚୁଙ୍ଗୁଡ଼ି ଡାଲମା ହବ, ଭାତ ହବ।
ଉଷୁନା ନା ଅରୁଆ?
ଉଷୁନା, ଅରୁଆ,
ଅରୁଆ ହେବ। ତ ଚୁଙ୍ଗୁଡ଼ି ଡାଲମା ପାଇଁ ଏଠି ସେ କ'ଣ ମସଲା ଫସଲା ରେଡ଼ି କରୁଛି।
ଅଦା, ରସୁଣ, କଞ୍ଚା ଲଙ୍କା, ଡାଲମାଟା
ସେପଟେ କ'ଣ ବସେଇଛି ପ୍ରେସରରେ? ଡାଲମା। ମୁଁ ଭାବିଲି ଆଳୁ ବସେଇଛୁ, ଏଥିରେ ଅଲରେଡ଼ି ଡାଲମା।
ପୁରା ଲୁଣ ହେଇଛି। ଆଜି ସକାଳେ କାଙ୍କଣ ଭଜା ବି ପୁରା ଲୁଣ ହେଇଗଲା।
ଅଲଣା ଖାଅ, ଦେହ ସୁସ୍ଥ ରଖ।
ଆଉ ନାନୀ ଏବେ ଲୁଣ ଛାଡ଼ି ଦେଇଛନ୍ତି କିନ୍ତୁ।
ଏବେ ଯାହା ଖାଉଛି ମତେ ଲୁଣିଆ ଲାଗୁଛି, ଜାଣିଛୁ ନା? ଆଉ ବେଶୀ ତେଲ ଜିନିଷ ବି ଖାଇଗଲେ ପାଟି ବାନ୍ଧି ଦଉଛି। ଚୁଙ୍ଗୁଡ଼ି ଡାଲମା ପାଇଁ ଚୁଙ୍ଗୁଡ଼ି ଏବେ ଆସିକି ରେଡ଼ି ହେଇଛି। ବବି ତାକୁ ଭଲସେ ଟିକେ ବାଛିଦେବ ଲାଞ୍ଜ ମୁଣ୍ଡ, କାହିଁକିନା ଚୁନା ଚୁଙ୍ଗୁଡ଼ିଟା ତ। ଦେଖି, ଚୁନା ଚୁଙ୍ଗୁଡ଼ି ବୋଧେ।
ଛୋଟ ଛୋଟ ତ ଆଣିଛନ୍ତି।
ମଙ୍ଗଳବାର ଆମର ତ ନାହିଁ, କାଲି ପୁଣି ବୁଧେଇ। ଏ ଡାଲମା ଯଦି ରଖିଦେବୁ, କାଲି ତାଙ୍କର ହେଇଯିବ। ଖାଲି ଲାଞ୍ଜକୁ ମୁଣ୍ଡକୁ କାଟିଦେ, ଆଉ ବେଶୀ କାଟିନା। ଚୋପା ଫୋପା କାଟିଲେ ଟାଇମ୍ ଲାଗିବ। ଚୁନା ଚୁଙ୍ଗୁଡ଼ି ଭଲ ହେଇଛି ଯେ ନା? ଚୁଙ୍ଗୁଡ଼ି ଡାଲମା ପାଇଁ ଭଲ ଚୁଙ୍ଗୁଡ଼ି ହେଇଛି।
ଇଏ ବନ୍ଧାକୋବି ଡାଲମା ପାଇଁ ଭଲ।
ଚୁଙ୍ଗୁଡ଼ି ଡାଲମା ରେଡ଼ି।
ମସଲା କରିଦେଇଥିଲି ଦେଖି, ତାପରେ ଏବେ ଡାଲମା ଢାଳିଦେଲି।
10 ଟଙ୍କା ଛାଡ଼ିକି ଯାଇଥିଲି କି?
କିଏ? ମୁଁ ଜାଣିନି ତ।
8 ବଜେ ଆସିଥିଲି।
ନାଇଁ ଧନ, ଜାଣିନି ମୁଁ। ଚୁଙ୍ଗୁଡ଼ି ଡାଲମା ଘଣ୍ଟା।
ତ ଘଣ୍ଟା ଛାଡ଼ିକି ଯାଇଥିଲି ଚଷମା।